ବନ୍ଦର ନଗରୀ ପାରାଦ୍ବୀପରେ ବହୁ ଆଡ଼ମ୍ବରରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଆରମ୍ଭ। ଶିଳ୍ପ ନଗରୀ ପାରାଦ୍ବୀପ ପ୍ରସିଦ୍ଧ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଆରମ୍ଭ ହେବାକୁ ଯାଉଛି। ବିଶ୍ୱକର୍ମା ପୂଜା ପାଇଁ ବନ୍ଦର ନଗରୀ ଶିଳ୍ପ ସହର ଉତ୍ସବ ମୁଖର ହୋଇଉଠିଛି। ମୁଖ୍ୟତଃ 14ଟି ପୂଜା ମଣ୍ଡପରେ ପୂଜା ପାଇବେ ଦେବଶିଳ୍ପୀ ବିଶ୍ୱକର୍ମା। ସୃଷ୍ଟିର ଅନନ୍ୟ ବିନ୍ଧାଣୀଙ୍କ ଆରାଧନା ପାଇଁ ପୂଜା ମଣ୍ଡପ ପ୍ରସ୍ତୁତ ହୋଇଯାଇଛି। ପୂଜା ମଣ୍ଡପଗୁଡ଼ିକରେ କଳସ ଶୋଭାଯାତ୍ରା କରାଯାଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ସଂଗଠନଗୁଡ଼ିକ ନିଜ ନିଜର ଅନୁଷ୍ଠାନର ଶୁଭ ମନାସି ପ୍ରଭୁ ବିଶ୍ୱକର୍ମାଙ୍କ ପୂଜାରେ ଲାଗିପଡ଼ିଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇଛି ପାରାଦ୍ବୀପ ସହର। ପାରାଦ୍ବୀପର ବିଭିନ୍ନ ଶ୍ରମିକ ସଂଗଠନ, ପାରାଦ୍ବୀପ ବନ୍ଦର ମଜଦୁର ସଂଘ, ଟ୍ରକ୍ ମାଲିକ ସଂଘ, ଡମ୍ପର ମାଲିକ ସଂଘ, ବନ୍ଦର ବିଦ୍ୟୁତ ବିଭାଗ, ବନ୍ଦର ଜନସ୍ୱାସ୍ଥ୍ୟ ବିଭାଗ, ବନ୍ଦର ମେରାଇନ୍ ବିଭାଗ, ଅଟୋ ମାଲିକ ସଂଘ, ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ସୁନ୍ଦର ସୁନ୍ଦର ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମେଲୋଡି ଡ୍ୟାନ୍ସ, ଭଜନ ସମାରୋହର ଆୟୋଜନ କରାଯାଇଛି। ଆଜିଠାରୁ 7 ଦିନ ଧରି ନୀତିକାନ୍ତିରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ହେବା ସହ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ।
ଆଜି ବିଶ୍ୱକର୍ମା ପୂଜା ଆଜିର ପ୍ରସ୍ତୁତି ନୁହଁ, 45 ଦିନ ଧରି ପ୍ରସ୍ତୁତି। 45 ଦିନର ଯେଉଁ ପ୍ରସ୍ତୁତି ଅଛି, ଆଜି ପ୍ରଥମ ସୋପାନ ତାର କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ଧରାପୃଷ୍ଠକୁ ଅବତରଣ କରିବେ ଦେବଶିଳ୍ପୀ। ଦେବଶିଳ୍ପୀଙ୍କ ଅବତରଣ ଅବସରରେ ପାରାଦ୍ୱୀପ ଚଳଚଞ୍ଚଳ ଏବଂ ଭାରତୀୟ ବନ୍ଦର ମଜଦୁର ସଂଘ ଦେବଶିଳ୍ପୀଙ୍କ ଧରାପୃଷ୍ଠକୁ ଅବତରଣ ଅବସରରେ ପାରାଦ୍ୱୀପ ବନ୍ଦର ନଗରୀ, ଶିଳ୍ପଭିତ୍ତିକ ବନ୍ଦର ନଗରୀଙ୍କୁ ର ଥିବା ସମସ୍ତ ଅଧିବାସୀମାନଙ୍କୁ ସୁଖ ସମୃଦ୍ଧି କାମନା କରିବା ସହିତ ସେମାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ପାରାଦ୍ୱୀପର ଯେଉଁ ଭାରତୀୟ ବନ୍ଦର ମଜଦୁର ସଂଘ ତା ପୂଜା ପର୍ବ ଯେଉଁ ପ୍ରସ୍ତୁତି କରିଛି, ତାଙ୍କ ସଭାପତି ଶ୍ରୀଯୁକ୍ତ ରାକେଶ ପଟ୍ଟନାୟକଙ୍କ ନେତୃତ୍ୱ, ଶ୍ରୀକାନ୍ତ ରୟ, ବୋର୍ଡ଼ର ମେମ୍ବର ଶ୍ରୀକାନ୍ତ ରୟଙ୍କ ନେତୃତ୍ୱରେ ପୂଜା ପର୍ବକୁ 45 ଦିନ ଧରି କରିଛନ୍ତି। ଆଜି ଏ ଯେଉଁ ପୂଜା ପର୍ବରେ 2 ଦିନ ମେଲୋଡ଼ି କାର୍ଯ୍ୟକ୍ରମ ସହିତ ଶ୍ରୀ ଜଗନ୍ନାଥ ମନ୍ଦିରର ଟଙ୍କ ତୋରାଣୀ କାର୍ଯ୍ୟକ୍ରମ ବି ମଧ୍ୟ ରହିଛି, ଆକର୍ଷଣ ରହିଛି ଏବଂ ସଚେତନତା ବାର୍ତ୍ତା ମଧ୍ୟ ରହିଛି। କେମିତି ପ୍ଲାଷ୍ଟିକ୍ ୟୁଜ୍ର କମ୍ ବ୍ୟବହାର କରାଯିବ, ମଶା ପ୍ରତିରୋଧକ, ସୁରକ୍ଷିତ କେମିତି ରହିବେ କର୍ମଚାରୀ ଏବଂ ରାସ୍ତାଘାଟ କେମିତି, ଏସବୁ ବାର୍ତ୍ତା ବି ମଧ୍ୟ ରହିଛି। ଏବଂ ପରିଶେଷରେ ଆମେ କହିବୁ ଯେ ଭାରତୀୟ ବନ୍ଦର ମଜଦୁର ସଂଘ ଏଠାରେ ଥିବା ସମସ୍ତ ଅନୁଷ୍ଠାନ ଗୁଡ଼ିକ କେମିତି ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ସମାପନ କରିବେ ଏବଂ ଶାନ୍ତି ଶୃଙ୍ଖଳା ବାର୍ତ୍ତା ବି ଦେବେ, ଏହା ପାଇଁ ଭାରତୀୟ ବନ୍ଦର ମଜଦୁର ସଂଘ ତତ୍ପର। ଏବଂ ଭାରତୀୟ ବନ୍ଦର ମଜଦୁର ସଂଘ କେମିତି ତା'ର ଶିଳ୍ପଭିତ୍ତିକ ନଗରୀରେ ସମୃଦ୍ଧ ଏବଂ ନିଯୁକ୍ତିକୁ ପ୍ରସଙ୍ଗ ଦେବ, ତାହା ଦେବଶିଳ୍ପୀଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି।
ମୁଁ ସମସ୍ତଙ୍କୁ ଏ ବିଶ୍ୱକର୍ମା ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣ ଦେଖୁଥିବେ, ଆଜି ପୂଜା ଆରମ୍ଭ ଆଉ ଓମ୍ଫା ସବୁ ବର୍ଷ ଭଳି ଏ ବର୍ଷ ତାର ପ୍ରଥମ କଳସ ଯାତ୍ରା କରିଛି। ଆମର କଳସ ବୁଡ଼ା ଅଲରେଡ଼ି ସରିଗଲାଣି। ଏବେ ଅଧରୁ ଅଧଘଣ୍ଟା ଭିତରେ ପୂଜା କାର୍ଯ୍ୟ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତ ଆପଣ ଦେଖୁଥିବେ, ଏଇ ବର୍ଷ ଗତ ବର୍ଷ ଯେମିତି 8 9ଟି ମେଢ଼ ହୋଇଥିଲା, ଏ ବର୍ଷ ମେଢ଼ର ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଆମେ ଆଶା କରୁଛୁ ଏ ବର୍ଷ ଲୋକ ବହୁତ ହି ଅଧିକା ହେବେ। ତା ପାଇଁ ଆମେ ପ୍ରିପେୟାର ବି ଅଛୁ। ସବୁ ପୂଜା ପେଣ୍ଡାଲରେ ଆମର ଏଠି 10ଟା CCTV camera ଲାଗିଛି। ଆମେ ବି ସମସ୍ତ ସବୁ ପୂଜା ପେଣ୍ଡାଲରେ CCTV camera ଲଗାଇବା ପାଇଁକି କୁହାଯାଇଛି। ଆମର ଗୋଟେ ବହୁତ ବଡ଼ LED ଲାଗିବ, ଯେଉଁ ପକେଟ୍ ମାର ଆଉ ଚୋର ଏଠି ଆସୁଛନ୍ତି, ତାଠୁ କେମିତି ଲୋକମାନେ ବଞ୍ଚିତ ହେଇପାରିବେ, ତ ସେ ବିଷୟରେ ବି ଆମର ଏଠି ଆନାଉନ୍ସମେଣ୍ଟ କରାଯିବ। ଆଉ ଏମିତି ପ୍ରତିବର୍ଷ ଆପଣ ଦେଖୁଥିବେ, ଓମ୍ଫା ତାର ନୂଆ ନୂଆ କନସେପ୍ଟରେ ମେଢ଼ କରେ। ଏଇ ବର୍ଷ ମେଢ଼ଟି ଆମର ଇକୋ ଫ୍ରେଣ୍ଡଲି ମେଢ଼ କହିଲେ କିଛି ଅତୃପ୍ତି ହେବନି, କାହିଁକିନା ଆମର ଆ ଦେହରେ ବାଉଁଶ ଚାଞ୍ଚେରା, ପୋଡ଼ା ମାଟିରେ କାମ, ଟେରାକୋଟ କାମ ହେଇଛି, ଯେଉଁଥିରେ ଗୋଟେ ପିସ୍ ବି ପ୍ଲାଷ୍ଟିକ୍ ବ୍ୟବହାର ହେଇନାହିଁ। ସେଥିପାଇଁ ଏ ବର୍ଷ ଆମେ ଓମ୍ଫା ମେଢ଼କୁ ଡିକ୍ଲେୟାର କରୁଛୁ ଏଇଟା ଇକୋ ଫ୍ରେଣ୍ଡଲି ମେଢ଼ ବୋଲି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦ୍ୱୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡମ୍ଫର ମାଲିକ ସଂଘ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଶ୍ୱକର୍ମା ପୂଜା ପାରାଦ୍ୱୀପର ଗଣପର୍ବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ଜାକଜକମରେ ସମସ୍ତ ପୂଜା କମିଟି ପାଳନ କରୁଛନ୍ତି।
ପାରାଦ୍ବୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।